ନମସ୍କାର, ମୁଁ ସୁଦର୍ଶନ ମିଶ୍ର ପୁନର୍ବାର ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଏକ ଅମୂଲ୍ୟ ଭିଡ଼ିଓ ମାଧ୍ୟମରେ, ଏକ ଜୀବନ ପରିବର୍ତ୍ତନ କଲା ଭଳି ସୁନ୍ଦର କାହାଣୀ ମାଧ୍ୟମରେ। ଏ ଭିଡ଼ିଓଟିକି ପ୍ରତ୍ୟେକ ମଣିଷ ସେ କୌଣସି ବି ଅବସ୍ଥାରେ ଥାଆନ୍ତୁ, କୌଣସି ବୟସରେ ହେଇଥାନ୍ତୁ, ନିଶ୍ଚିତ ଭାବରେ ଶୁଣନ୍ତୁ। କାରଣ ଏ ଭିଡ଼ିଓଟି ସମ୍ପୂର୍ଣ୍ଣ ରୂପେ ଆପଣଙ୍କର ଜୀବନର ଯାହା ପ୍ରକୃତ ଚରିତ୍ର, ଯାହା ପ୍ରକୃତ ଚିତ୍ର ଆପଣଙ୍କ ସାମ୍ନାକୁ ଆଣିବ। ଆପଣଙ୍କ ଜୀବନ ପ୍ରକୃତରେ କ'ଣ, ଜୀବନର ଉଦ୍ଦେଶ୍ୟ କ'ଣ, କେମିତି ଆପଣ ସଦା ସର୍ବଦା ଖୁସିରେ ରହିବେ। ମଣିଷ ସଦା ସର୍ବଦା ଚାହେଁ ଖୁସିରେ ରହିବା ପାଇଁ, କିନ୍ତୁ ରହିପାରେନି। ସେ ଠିକ୍ ଗୋଟେ ମରିଚିକା ପଛରେ ଧାଇଁଲା ଭଳି ଖୁସି ପଛରେ ଧାଇଁଥାଏ। ଗୋଟେ ଅନ୍ଧାର ଭିତରେ ଥାଏ, ଗୋଟେ କୁହୁଡ଼ା ମଧ୍ୟରେ ଥାଏ। ତାକୁ ଲାଗେ ବଡ଼ ହେଲେ ଖୁସିରେ ରହିବି, ଭଲ ପାଠ ପଢ଼ିଲେ ଖୁସିରେ ରହିବି, ଭଲ ପାଠ ପଢ଼େ, ପଇସା ଆସିଲେ ଖୁସିରେ ରହିବି, ପଇସା ରୋଜଗାର କରେ। ତାକୁ ଲାଗେ ପରିବାର ହେଇଗଲେ ଖୁସିରେ ରହିବି, ପରିବାର ହେଲା ପରେ ଜଞ୍ଜାଳ ବଢ଼େ। କେତେବେଳେ ସ୍ୱାମୀ ସହିତ ସ୍ତ୍ରୀର, କେତେବେଳେ ଶାଶୁ ସହିତ ଶ୍ୱଶୁରର, କେତେବେଳେ ବୋହୂ ଶାଶୁ ଏମାନଙ୍କର, କେତେବେଳେ ପିଲାମାନଙ୍କର ଝମ୍ପିଲା, ଏ ସବୁ କରୁ କରୁ ସେ ବିତୃଷ୍ଣ ହେଇଯାଏ ପରିବାର ପ୍ରତି। ତାକୁ ଲାଗେ କ'ଣ ନା ଏଗୁଡ଼ାକ ଜୀବନର କିଛି ମୂଲ୍ୟ ନାହିଁ। ସବା ଶେଷରେ ଚାହେଁ ମୁଁ ଏକୁଟିଆ ହେଇଯାଆନ୍ତି। ଏକୁଟିଆ ହେଇଗଲା ପରେ ଆହୁରି ଭୟଙ୍କର ଅବସ୍ଥା। ଯେଉଁ ଲୋକ ପରିବାର ସହିତ ଅଛି ସେ ବି ଦୁଃଖୀ, ଯେଉଁ ଲୋକ ଏକୁଟିଆ ଅଛି ସେ ବି ଦୁଃଖୀ। କାରଣ ଯେତେବେଳେ ସେ ଏକୁଟିଆ ବସେ ମନେ ପକାଏ, ପୁଅ ଥାନ୍ତା କି, ବୋହୂ ଥାନ୍ତା କି, ପିଲାମାନେ ଥାନ୍ତେ କି, ସେତିବେଳେ ମଧ୍ୟ ଦୁଃଖ। ତାହେଲେ ମଣିଷ ଜୀବନ ତିଆରି ହେଇଛି କେବଳ ଦୁଃଖ ପାଇଁ। ମୂଳରୁ ଦୁଃଖ। ଯେତେବେଳେ କ୍ୟାରିୟର ତିଆରି କଲା ସେତେବେଳେ ପ୍ରେସର, ପରିବାର ତିଆରି କଲା ବେଳେ ସେତେବେଳେ ପ୍ରେସର, ଚାପ, ଯେତେବେଳେ ଅର୍ଥ ରୋଜଗାର କଲା ସେତେବେଳେ ମଧ୍ୟ ଚାପ, ଯେତେବେଳେ ଏକୁଟିଆ ରହିଲା ସେତେବେଳେ ମଧ୍ୟ ଦୁଃଖ। ତାହେଲେ ଜୀବନରେ ଖୁସି କେତେବେଳେ ଆସିଲା? ସେ ତ ଖୁସି ବୋଲି କିଛି ଜାଣିପାରିଲା ନାହିଁ। ଏଇଥିପାଇଁ ଜାଣିପାରିନି, କାରଣ ସେ ଜୀବନର ପ୍ରକୃତ ସତ୍ୟାସତ୍ୟକୁ ଏପର୍ଯ୍ୟନ୍ତ ବୁଝିନି। ଯେଉଁଦିନ ଜୀବନ ଅମୂଲ୍ୟ ଶିକ୍ଷା ତା ମନ ମସ୍ତିଷ୍କ ମଧ୍ୟରେ ପ୍ରବେଶ କରିବ, ସେ ଜୀବନର ପ୍ରକୃତ ସତ୍ୟାସତ୍ୟକୁ ଦେଖିବ, ସେଇ ମୁହୂର୍ତ୍ତରୁ ତା ଜୀବନ ପରିବର୍ତ୍ତନ ହେବ। ସେଥିପାଇଁ ମୁଁ ସଦାସର୍ବଦା କହେ, ଜୀବନର ଅମୂଲ୍ୟ ଶିକ୍ଷାକୁ ଶୁଣନ୍ତୁ। ଜୀବନର ଅମୂଲ୍ୟ ଶିକ୍ଷା ହିଁ ଆପଣଙ୍କର ସବୁଠାରୁ ବଡ଼ ସାଥୀ। ସେ ହିଁ କେବଳ ଆପଣଙ୍କ ଜୀବନକୁ ପରିବର୍ତ୍ତନ କରିପାରିବ। ଏକୁଟିଆ ରହିବାର କୌଶଳ ଶିଖନ୍ତୁ, ଏକୁଟିଆ ଖୁସି ରହିବାର କୌଶଳ ଶିଖନ୍ତୁ, ସଦା ସର୍ବଦା ଆନନ୍ଦରେ ରହିବେ। ଏମିତି କୌଶଳ ଶିଖନ୍ତୁ, ପରିବାର ମଧ୍ୟରେ ରହି ମଧ୍ୟ ଖୁସି, ଯେତେବେଳେ ଏକୁଟିଆ ରହିବେ ସେତେବେଳେ ମଧ୍ୟ ଖୁସି। ଆଜି ସମାଜ ସେମିତି ହେଇଯାଇଛି, ସମସ୍ତେ କର୍ମପନ୍ଥା ପଛରେ ଧାଇଁଛନ୍ତି, ସମସ୍ତେ ଅର୍ଥ ପଛରେ ଧାଇଁଛନ୍ତି। ଆଜି ଅଧିକାଂଶ ପିତା ମାତା ବୃଦ୍ଧ ହେଇଗଲା ପରେ ଏକୁଟିଆ, ଏକୁଟିଆ ହେଲା ପରେ ଦୁଃଖ ଭୋଗିବେ। ଏବେଠାରୁ କାହିଁ ସେ କୌଶଳ ଶିଖିବେ ନାହିଁ? ମୁଁ ଆପଣମାନଙ୍କୁ ଗୋଟେ ସୁନ୍ଦର କଥା କହି ରଖୁଛି। ଆପଣ ଯିଏ ବି ହୁଅନ୍ତୁ, ଯେଉଁ ଅବସ୍ଥାରେ ବି ଥାଆନ୍ତୁ, କେତେ ଦିନ ହେଲା ଆପଣ ଚନ୍ଦ୍ରମାକୁ ଦେଖିନାହାନ୍ତି, ଆକାଶକୁ ଅନେଇ ନାହାନ୍ତି? କେତେ ଦିନ ହେଲା ଆପଣ କେଉଁ ନଦୀ କୂଳରେ କିମ୍ବା କୌଣସି ପାଣି କୂଳରେ 5 ମିନିଟ୍ ବସିନାହାନ୍ତି, ତାକୁ ଦେଖିନାହାନ୍ତି? କେତେ ଦିନ ହେଲା ଫାଙ୍କା ପବନରେ ହାତ ଖୋଲି ଠିଆ ହେଇନାହାନ୍ତି? ଯଦି ଏ ପ୍ରଶ୍ନ ଆପଣଙ୍କୁ ପଚାରେ, ଆପଣ କହିବେ ବୋଧେ ବହୁତ ଦିନ ହେଲା ଆମେ ଏ କାମ କରିନୁ। କିନ୍ତୁ ଯେଉଁ ଜିନିଷ ଆବଶ୍ୟକ ନୁହଁ ତା ଦେହରେ ଆପଣ ଘଣ୍ଟା ଘଣ୍ଟା ସମୟ ଦେଇଛନ୍ତି। ଜୀବନର ଅଧିକାଂଶ ସମୟ ସେ ବିରକ୍ତି ଭାବ ପ୍ରକାଶ କରି ମନ ମସ୍ତିଷ୍କ ମଧ୍ୟରେ ବିଚାର ସୃଷ୍ଟି କରି ଅଯଥା ଜିନିଷ ଗୋଟେଇଛନ୍ତି। ସେ ଆପଣଙ୍କୁ ଖୁସି ଦେବନି, ସେ ଆପଣଙ୍କୁ ଆନନ୍ଦ ଦେବନି, ଯେପର୍ଯ୍ୟନ୍ତ ଆପଣ ଜୀବନର ପରମ ସତ୍ୟାସତ୍ୟ ଜାଣିନାହାନ୍ତି। ଆଜି ମଣିଷର ଜୀବନ କେମିତି ହେଇଯାଇ ଜାଣିଛନ୍ତି? ଆସନ୍ତୁ ଗୋଟେ ଛୋଟ ଉଦାହରଣ ମାଧ୍ୟମରେ କହୁଛି। ଗୋଟେ ଛୋଟ ପିଲା ଥିଲା, କୁନି ପିଲା ଥିଲା। ଇଏ କୁନି ପିଲାର କାହାଣୀ ନୁହେଁ, ଆପଣଙ୍କର ଜୀବନର କାହାଣୀ, ସମସ୍ତ ମଣିଷଙ୍କର ଜୀବନର କାହାଣୀ। ପ୍ରତ୍ୟେକ ଦିନ ବଜାରକୁ ଯାଏ, ବାପାଙ୍କୁ ଅଳି କରେ, ଛୋଟ ଛୋଟ ଖେଳନା ନେଇକି ଆସେ। କେବେ ହାତୀଟେ, କେତେବେଳେ ଘୋଡ଼ାଟେ, କେତେବେଳେ କଣ୍ଢେଇଟେ, କେତେବେଳେ ପୁଅଟେ ଝିଅଟେ, ଏମିତି ସବୁ ଖେଳନା ନେଇକି ଆସେ। ଚାବି ଦିଏ, ଖେଳନା ଗୁଡ଼ିକ ନାଚନ୍ତି, ଖେଳନ୍ତି। ଗୋଟେ କ'ଣ କରେ ନା ଗୋଟେ ପାଛିଆ ଭିତରେ ରଖିଥାଏ। ଦିନେ କ'ଣ କଲା, ସବୁ ଯାକ କଣ୍ଢେଇକି ଚାବି ଦେଇଦେଇଛି। ସମସ୍ତେ ଖେଳୁଛନ୍ତି, ଖେଳୁ ଖେଳୁ ଗୋଟା ପରେ ଗୋଟେ ଡେଇଁ କୁଦି ବାହାରି ଯାଇଛନ୍ତି। ସେ ଚାଲି ଯାଇଛି କିଛି ଦୂରକୁ। ତାକୁ ଲାଗୁଥିଲା ବଢ଼ିଆ ମଜାରେ ସମସ୍ତେ ଖେଳୁଥିବେ ବୋଲି। ଆସିଲା ବେଳକୁ ପାଛିଆ ସମ୍ପୂର୍ଣ୍ଣ ଖାଲି। ପାଛିଆକୁ ଦେଖି କାନ୍ଦୁଛି, ପାଛିଆକୁ ଦେଖି ମନ ଦୁଃଖ କରୁଛି, କାରଣ ଏବେ ତା ପାଛିଆରେ ଆଉ କୌଣସି କଣ୍ଢେଇ ନାହାନ୍ତି। ଠିକ୍ ମଣିଷର ଜୀବନ ଏମିତି। ମଣିଷ ପରିବାର ସୃଷ୍ଟି କରେ, ସ୍ତ୍ରୀ କି ବିବାହ କରେ, ପିଲା ଜନ୍ମ ହୁଅନ୍ତି, ପିତାମାତା ଯୋଡ଼ି ହେଇ ରୁହନ୍ତି, କିନ୍ତୁ ସମସ୍ତେ ଚାବି ଦିଆ କଣ୍ଡେଇ ଭଳି। ବୟସ ହେଲେ ପିତାମାତା ଚାଲିଯାଆନ୍ତି, ଯେତେବେଳେ ବୟସ ବଢ଼ିଲା ପିଲାମାନେ ଛାଡ଼ି ଚାଲିଯାଆନ୍ତି। ପରିପକ୍ୱ ବୟସ ହେଲେ ସ୍ତ୍ରୀ ହାତ ଛାଡ଼ି ଦେଇ ଚାଲିଯାଏ, ଆରପାରିକି ଚାଲିଯାଏ, ନହେଲେ ପୁରୁଷ ହାତ ଛାଡ଼ି ଚାଲିଯାଏ, ଆରପାରିକି ଚାଲିଯାଏ। ଏକୁଟିଆ, ସେ ଏକୁଟିଆ ଜୀବନ ଭାରି ଜଞ୍ଜାଳମୟ। ଏକୁଟିଆ ଜୀବନ କେବେ ଜଞ୍ଜାଳମୟ ହେବ ନାହିଁ ଯଦି ଆପଣ ଜୀବନର ଅମୂଲ୍ୟ ଶିକ୍ଷାକୁ ଜାଣିବେ। ଅମୂଲ୍ୟ ଶିକ୍ଷାକୁ ଜାଣନ୍ତୁ। ମୋ ସହିତ ମାତ୍ର 2 ମିନିଟ୍ 5 ମିନିଟ୍ ଆଖି ବନ୍ଦ କରି ବସନ୍ତୁ, ଚୁପଚାପ ବସନ୍ତୁ। ଯେଉଁ ଜାଗାରେ ବସୁଛନ୍ତି ସେଇ ଜାଗାରେ ଯଦି ଏକୁଟିଆ ଅଛନ୍ତି ଭଲ କଥା, ଯଦି ଏକୁଟିଆ ନାହାନ୍ତି କୌଣସି ଏକୁଟିଆ ଜାଗାରେ ବସନ୍ତୁ। ଏକୁଟିଆ ବସି ଦେଖନ୍ତୁ, କୌଣସି ଗୋଟେ ଫାଙ୍କା ଜାଗାକୁ ଯଦି ଚାଲିଯିବା ଆହୁରି ସୁନ୍ଦର ଜିନିଷ। ଛାତ ଉପରେ ଚାଲିଯାଆନ୍ତୁ, ବାହାରକୁ ଚାଲିଯାଆନ୍ତୁ, ଠିଆ ହେଇ ଦେଖନ୍ତୁ ଆପଣଙ୍କ ପ୍ରକୃତରେ ଏକୁଟିଆ ନା ଆଉ କେହି ଆପଣଙ୍କ ପାଖରେ ଅଛି? ଆପଣଙ୍କ ପାଖରେ ବିଶ୍ୱର ସବୁଠାରୁ ବଡ଼ ଶକ୍ତି ଅଛି, ଆପଣ ତାକୁ ବୁଝିପାରୁନାହାନ୍ତି। ଏମାନେ ତ ଚିରସ୍ଥାୟୀ ନୁହନ୍ତି, ଏମାନେ ତ କ୍ଷଣସ୍ଥାୟୀ, ଏମାନେ ତ ସମୟକ୍ରମେ ସମସ୍ତେ ଛାଡ଼ି ଚାଲିଯିବେ, ତାଙ୍କ ରାସ୍ତା ବାଛି ନେବେ, କିନ୍ତୁ ଜଣେ ଆପଣଙ୍କୁ କେବେ ଛାଡ଼ିବ ନାହିଁ, ଯାହା ହେଉଛି ପ୍ରକୃତ ସତ୍ୟ। ଆପଣ ସେଇଆକୁ ନେଇ ଆସୁଛନ୍ତି, ସେଇଆକୁ ନେଇଯିବେ। ତା ହେଉଛି ଆପଣଙ୍କର ଶରୀର, ପଞ୍ଚଭୂତ, ଜଳ, ଅଗ୍ନି, ବାୟୁ, ଆକାଶ, ପୃଥିବୀ। ଏଇ ପାଞ୍ଚଟି ତତ୍ତ୍ୱରେ ଆପଣଙ୍କ ଶରୀର ତିଆରି। ଆଉ ପୁରା ବ୍ରହ୍ମାଣ୍ଡ ଏଇ ପାଞ୍ଚଟି ତତ୍ତ୍ୱ। ମୁଁ ଘଣ୍ଟା ଘଣ୍ଟା ସୁନସାନ ଜାଗାରେ ବସେ, ଘଣ୍ଟା ଘଣ୍ଟା କେହି ନଥାଉ, ଦିନ ସାରା ଯଦି ବସେ ମୋତେ କୌଣସି ଫରକ ପଡ଼ିବନି, କାରଣ ମୁଁ ସେ ଅମୂଲ୍ୟ ଜିନିଷକୁ ଅନୁଭବ କରିସାରିଛି ଦୀର୍ଘ 7 ବର୍ଷ ମେଡିଟେସନ ସାଧନା ମାଧ୍ୟମରେ। ମୁଁ କେତେବେଳେ ବି ଏକୁଟିଆ ନୁହଁ, ସାରା ୟୁନିଭର୍ସ ମୋ ସହିତ ଯୋଡ଼ି ହେଇଛି। ଏମାନେ ତ ଚିରସ୍ଥାୟୀ ନୁହନ୍ତି, ଏମାନେ ତ କ୍ଷଣସ୍ଥାୟୀ, ଆଜି ଅଛନ୍ତି କାଲି ନାହାନ୍ତି, କେହି ବି ହଉ। ପ୍ରକୃତ ସତ୍ୟକୁ ଜାଣନ୍ତୁ। ଆମେ ତ ମୋହମାୟା ମଧ୍ୟରେ ବାନ୍ଧି ହେଇ ରହିଛନ୍ତି, ଏ ସଂସାର ତ ମାୟା, ଆମେ ଆଜି ଅଛନ୍ତି କାଲି ନାହାନ୍ତି। କିନ୍ତୁ ପ୍ରକୃତ ସତ୍ୟ କ'ଣ? ପ୍ରକୃତ ସତ୍ୟ ହେଉଛି ଏ ପୃଥିବୀ। ଆପଣ ଏକୁଟିଆ ବସିଛନ୍ତି, ଏବେ କ'ଣ ଆପଣ ନିଶ୍ୱାସ ଯାଉନି? ଅର୍ଥାତ୍ ଆପଣ ପବନ ସହିତ ଜଡ଼ିତ, ପବନ ସହିତ ସଂଶ୍ଳିଷ୍ଟ। ଆପଣ ଏକୁଟିଆ ବସିଛନ୍ତି, ଆପଣ ଶରୀରର ମାଂସ ପେଶୀ କ'ଣ କାର୍ଯ୍ୟ କରୁନି? ଅର୍ଥ ସେ ଶକ୍ତି ସହିତ ଜଡ଼ିତ। ଆପଣ ଏବେ ବସିଛନ୍ତି, ଆପଣଙ୍କ ପାଣିର ଆବଶ୍ୟକତା ପଡ଼ୁନି? ଆପଣ ପାଣି ପିଉଛନ୍ତି। ଏକୁଟିଆ କୋଉଠି ଅଛନ୍ତି? ଆପଣ ତ ଜଳ ସହିତ ଜଡ଼ିତ। ଆପଣ ଏକୁଟିଆ ଅଛନ୍ତି, ଆପଣଙ୍କ ଆକାଶକୁ ଦେଖୁନାହାନ୍ତି? ଥରେ ଦେଖନ୍ତୁ। ମୁଁ ସେଥିପାଇଁ କହିଥିଲି, କେତେ ବର୍ଷ ହେଲା ଆକାଶକୁ ଦେଖିନାହାନ୍ତି, କେତେ ବର୍ଷ ହେଲା ଜଳକୁ ଦେଖିନାହାନ୍ତି, କେତେ ବର୍ଷ ହେଲା ପବନକୁ ଅନୁଭବ କରିନାହାନ୍ତି? ହାତ କଲି ଥରେ ପବନକୁ ଅନୁଭବ କରନ୍ତୁ। ଏ ନିଶ୍ୱାସ, ଏ ପ୍ରଶ୍ୱାସ ଯେଉଁ ମାଧ୍ୟମରେ ଆମେ ବଞ୍ଚିଛନ୍ତି, ସେ ଆପଣଙ୍କ ସହିତ ଜଡ଼ିତ। ବିଶ୍ୱର ସର୍ବଶ୍ରେଷ୍ଠ ଶକ୍ତି ଆପଣଙ୍କ ସହିତ ଜଡ଼ିତ। ସବୁଠାରୁ ବଡ଼ ଜିନିଷ ଆତ୍ମଶକ୍ତି। ଆତ୍ମଶକ୍ତି କ'ଣ ବନ୍ଦ ହେଇଯାଇଛି? ଆପଣ ଏକା ଏକୁଟିଆ ଅଛନ୍ତି, ଆପଣ ଶରୀର ସହିତ କ'ଣ ଆତ୍ମଶକ୍ତି ଛାଡ଼ି ଯାଇଛି? ଯେଉଁ ମୁହୂର୍ତ୍ତରେ ଛାଡ଼ିଥିବ ଏ ଶରୀର ତ ମୃତ। ଅର୍ଥ ଆତ୍ମଶକ୍ତି ଈଶ୍ୱର ସହିତ ଜଡ଼ିତ। ଆପଣ ଏ ବିଶ୍ୱର ସର୍ବଶ୍ରେଷ୍ଠ ଶକ୍ତି ସହିତ ଜଡ଼ିତ। ଆପଣ ବିଶ୍ୱର ସର୍ବଶ୍ରେଷ୍ଠ ବ୍ରହ୍ମାଣ୍ଡ ସହିତ ଜଡ଼ିତ, ଯାହା ପ୍ରକୃତ ସତ୍ୟ ସତ୍ୟ। ଆପଣ ପଞ୍ଚଭୂତ ସହିତ ଜଡ଼ିତ। ଆପଣ ଶରୀର ଏଇ ପାଞ୍ଚଟି ଭୂତରୁ ତିଆରି ହେଇଛି, ସଦା ସର୍ବଦା ଆପଣ ଏଥିରେ ଜଡ଼ିତ। ଆଉ ଏଇଆକୁ ନେଇ ଆସିଛନ୍ତି, ଯେତେବେଳେ ମୃତ ହେବ ଏଇ ଜାଗାରେ ହିଁ ମିଶିଯିବ। ତେଣୁ ଆପଣ କାହାକୁ ଅପେକ୍ଷା କରିଛନ୍ତି ସେ ଆପଣ ଖୁସି ଦେବ? କାହା ପାଇଁ ଆପଣ ଚିନ୍ତା କରୁଛନ୍ତି? କୋଉ ଜାଗାରେ ଆପଣ ଖୁସି କରୁଛନ୍ତି? ଏ କ୍ଷଣସ୍ଥାୟୀ ଜିନିଷ ମାଧ୍ୟମରେ କିଏ ମୋତେ ଛାଡ଼ିଦେଲା, କିଏ କିଏ ରହିଲା, କିଏ ନ ରହିଲା, କିଏ ମୋତେ କଥାବାର୍ତ୍ତା କଲା, କିଏ ନ କଲା। ଆରେ ଆପଣ ଆଉ ଏ ବ୍ରହ୍ମାଣ୍ଡ, ଏଇ ହେଉଛି ସବୁଠାରୁ ବଡ଼ ସତ୍ୟ, ଆଉ କେହି ନାହିଁ। ଆପଣ ଆଉ ଏ ଶକ୍ତି ଈଶ୍ୱର, ଏ ହେଉଛି ସବୁଠାରୁ ବଡ଼ ସତ୍ୟ, ଆଉ ଦୁନିଆରେ କେହି ନାହିଁ। ଏକୁଟିଆ ରହିବାର କୌଶଳ ଶିଖନ୍ତୁ। ଏକୁଟିଆ ରହି ଏ ଜିନିଷକୁ ଅନୁଭବ କରନ୍ତୁ। ଚୁପଚାପ ବସନ୍ତୁ, ଅନୁଭବ କରନ୍ତୁ। ଟିକେ ଆକାଶକୁ ଦେଖନ୍ତୁ, ଟିକେ ପବନକୁ ଦେଖନ୍ତୁ, ଟିକେ ନିଶ୍ୱାସକୁ ଦେଖନ୍ତୁ। ମୋ ନିଶ୍ୱାସ ଯାଉଛି ଆସୁଛି, ଯାଉଛି ଆସୁଛି, ଅର୍ଥାତ୍ ମୋ ବ୍ରହ୍ମାଣ୍ଡ ସହିତ ସମ୍ପୂର୍ଣ୍ଣ ରୂପେ ଯୋଡ଼ି ହୋଇ ରହିଛି। ମୁଁ ଦେଖୁଛି ଏ ବିରାଟ ଆକାଶକୁ, ଅର୍ଥ ମୋ ଶରୀର ମଧ୍ୟରେ ଯେଉଁ ଫାଙ୍କା ସ୍ଥାନ ଅଛି, ମୋ ଶରୀର ମଧ୍ୟରେ ଯେଉଁ ଶୂନ୍ୟତା ଅଛି, ସିଏ ଏ ଆକାଶ ସହିତ ଜଡ଼ିତ। ମୋ ଶରୀରରେ ମାଂସ ପେଶୀ ରହିଛି, ମାଂସ ରହିଛି, ହାଡ଼ ରହିଛି, ଏ ପୃଥିବୀ ସହିତ ଜଡ଼ିତ। ମୋ ଶରୀର ମଧ୍ୟରେ ଜଳ ରହିଛି, ଏ ପୃଥିବୀର ଜଳ ମଧ୍ୟ ଜଡ଼ିତ। ଏ ସମସ୍ତ ଜିନିଷ ଆପଣ ସଦା ସର୍ବଦା ପ୍ରତ୍ୟେକ ମୁହୂର୍ତ୍ତର ଅନୁଭବ କରିପାରୁନାହାନ୍ତି, କାରଣ ଆପଣ ଆଖିରେ ହାତ ଦେଇ ଦେଇଛନ୍ତି। ଆପଣ ଆଖି ଉପରେ ଗୋଟେ ପରଦା ପଡ଼ିଯାଇଛି। କ'ଣ ନା ଅଜ୍ଞାନତାର ପରଦା। ତାକୁ ହଟେଇ ଦିଅନ୍ତୁ, ଚୁପଚାପ ବସନ୍ତୁ, ଖାଲି ଅନୁଭବ କରନ୍ତୁ, ମୁଁ ଏ ସଂସାରର ସର୍ବଶ୍ରେଷ୍ଠ ଶକ୍ତି ସହିତ ଜଡ଼ିତ, ଈଶ୍ୱରୀୟ ଶକ୍ତି ସହିତ। ଏ ବ୍ରହ୍ମାଣ୍ଡ, ସାରା ବ୍ରହ୍ମାଣ୍ଡ ହେଉଛି ମୋର ଆଉ ମୁଁ ହେଉଛି ତାର। ଏ ହେଉଛି ମୋର ଘର, ଇଏ ଆଉ ମୁଁ, ଏ ଦୁଇଟି ଛଡ଼ା ସବୁ ଜିନିଷ ପର। ମୁଁ ଏଇଠୁ ଆସିଛି, ଏଇଠୁ ଫେରିଯିବି। ତେଣୁ ଆଉ ଏକୁଟିଆ କ'ଣ? ଆପଣଙ୍କୁ କୌଣସି ବି ସ୍ଥାନରେ ଯଦି ଆପଣ ଛାଡ଼ି ଦିଅନ୍ତି, ଆପଣ ଏକୁଟିଆ ନୁହନ୍ତି। ଆପଣ ସଂସାର ସହିତ ଜଡ଼ିତ, ବ୍ରହ୍ମାଣ୍ଡ ସହିତ ଜଡ଼ିତ, ଈଶ୍ୱରଙ୍କ ସହିତ ଜଡ଼ିତ, ସମସ୍ତଙ୍କ ସହିତ ସଂଶ୍ଳିଷ୍ଟ। ଆଉ ଯିଏ ଈଶ୍ୱର ସହିତ ସଦାସର୍ବଦା ସଂଶ୍ଳିଷ୍ଟ, ଯିଏ ଏ ବ୍ରହ୍ମାଣ୍ଡର ପ୍ରତ୍ୟେକ ଅଣୁ କଣା ସହିତ ଜଡ଼ିତ, ସିଏ କେତେବେଳେ ଏକୁଟିଆ ଦୁଃଖୀ ଅନୁଭବ କରିବ? ସିଏ କେତେବେଳେ ଦୁଃଖିତ ଅନୁଭବ କରିବ? ଏ ହେଉଛି ସତ୍ୟ, ମିଥ୍ୟା ହେଉଛି ସଂସାର। କିନ୍ତୁ ମିଥ୍ୟା ସଂସାର ହେଲେ ମଧ୍ୟ ଆମକୁ ତା ଦେହରେ ରହିବାକୁ ପଡ଼ିଛି, କାରଣ ଆମେ ସଂସାର ତିଆରି କରିଛନ୍ତି। ଆମେ ଆସିଛନ୍ତି ସଂସାରକୁ ଦୁଃଖ ସୁଖର ଅନୁଭବ ନେବା ପାଇଁ, ତା ଭିତରେ ଫସିଯିବା ପାଇଁ ନୁହଁ। ଆମେ ଖେଳିବା ପାଇଁ ଯାଇଥିଲେ, ଭଉଁରୀକି ଦେଖୁଥିଲେ, ଭଉଁରୀ ଦେଖି ଦେଖି ବହୁତ ମଜା ଲାଗୁଥିଲା। ତା ଦେହରେ ଆମେ ଛୋଟ ଛୋଟ ଜିନିଷ ପକାଉଥିଲେ ପାଣି ଭଉଁରୀ ମଧ୍ୟରେ। କିନ୍ତୁ ଆମେ କ'ଣ କଲେ? ସେ ଭଉଁରୀ ଭିତରେ ନିଜେ ଫସିଗଲେ। ଅର୍ଥାତ୍ ଆମେ ଜୀବନ ଭଉଁରୀ ଭିତରେ ପୁରା ସମ୍ପୂର୍ଣ୍ଣ ରୂପେ ଫସିଗଲେ, ନିଜକୁ ଭୁଲିଗଲେ। ଭଉଁରୀ ଠାରୁ ନିଜକୁ ଅଲଗା କରି ରଖନ୍ତୁ, ଭଉଁରୀର ମଜା ନିଅନ୍ତୁ। ଆପଣ ତା ଦେହରେ ଛୋଟ ଛୋଟ ଜିନିଷ ପକାନ୍ତୁ, ସେ କେତେବେଳେ ଘୁରିବ, କେତେବେଳେ ଡୁବିବ, କେତେବେଳେ ଉଠିବ। ଅର୍ଥାତ୍ ଜୀବନ ସହିତ ସମ୍ପୂର୍ଣ୍ଣ ରୂପେ, ସଂସାର ସହିତ ସମ୍ପୂର୍ଣ୍ଣ ରୂପେ ସଂଶ୍ଳିଷ୍ଟ ହେଇଯାଆନ୍ତୁ ନାହିଁ, ତାର ମଜା ନିଅନ୍ତୁ। ମୁଁ ସଂସାର ତିଆରି କରିଛି, ପିତା ମାତା ପୁତ୍ର କନ୍ୟା ସ୍ତ୍ରୀ ଭାଇ ବନ୍ଧୁ, ଏମାନେ ସବୁ ହେଉଛନ୍ତି ମୋର ଖେଳା ନେଳାର ସାଥୀ। କେବେ ରହିବେ, କେବେ ରହିବେନି। ରହିଲେ ଭଲ, ନ ରହିଲେ ଭଲ। ରହିଲେ ମଧ୍ୟ ଯେତେ ତା ଭିତରେ ଆପଣ ଫସିବେ, ସେତେ ଆପଣ ଚକ୍ରବ୍ୟୁହ ମଧ୍ୟରେ ଜଡ଼ିତ ହେବେ, ଭଉଁରୀ ମଧ୍ୟରେ ଫସିବେ। ବେଳେବେଳେ ସମ୍ପୂର୍ଣ୍ଣ ରୂପେ ଏମାନଙ୍କ ଠାରୁ ଅଲଗା କରି ଫାଙ୍କା ଜାଗାରେ ବସନ୍ତୁ, ଯାହା ସତ୍ୟ ତା ସହିତ ଜଡ଼ିତ ହୁଅନ୍ତୁ। ସତ୍ୟ ହେଉଛି ଈଶ୍ୱର, ସେ ହେଉଛି ଆପଣଙ୍କ ସବୁଠାରୁ ବଡ଼ ସାଥୀ। ସତ୍ୟ ହେଉଛି ବ୍ରହ୍ମାଣ୍ଡ, ସେ ହେଉଛି ଆପଣଙ୍କ ସବୁଠାରୁ ବଡ଼ ସାଥୀ। ଏ ବ୍ରହ୍ମାଣ୍ଡ ସହିତ, ଏ ଅନନ୍ତ ଶକ୍ତି ସହିତ ସମୟ ବାହାର କରି ଜଡ଼ିତ ହୁଅନ୍ତୁ, ସଦା ସର୍ବଦା ଖୁସିରେ ରହିବେ। ଏ ହେଉଛି ସର୍ବଶ୍ରେଷ୍ଠ କୌଶଳ, ଏ ହେଉଛି ସର୍ବଶ୍ରେଷ୍ଠ ଆଧ୍ୟାତ୍ମିକ ଉପାୟ ସଦା ସର୍ବଦା ଖୁସିରେ ରହିବାର। ଯଦି ଆପଣ ଏକୁଟିଆ ରହିବାର କୌଶଳ ଥରେ ଶିଖିଗଲେ, ଏକୁଟିଆ କେବେ ବି ଆପଣ ନୁହନ୍ତି। ବାହାରକୁ ଦିଶୁଛି ଏକୁଟିଆ, ଆମେ ସଦାସର୍ବଦା ଏ ବ୍ରହ୍ମାଣ୍ଡ ସହିତ ଜଡ଼ିତ, ଈଶ୍ୱରୀୟ ଶକ୍ତି ସହିତ ଜଡ଼ିତ। ଯଦି ଆପଣ ଏ କୌଶଳ ଶିଖିଗଲେ, ଆପଣଙ୍କୁ ଲାଗୁଛି ଆପଣ କେତେବେଳେ ଦୁଃଖୀରେ ରହିବେ? ଆପଣଙ୍କୁ ଲାଗୁଛି ଆପଣ ମନ ମସ୍ତିଷ୍କ କେତେବେଳେ ଦୁଃଖୀ ରହିବ? ଆପଣ ଲାଗୁଛି ଆପଣ କେତେ ଚିନ୍ତିତ ରହିବେ, କାହା ପାଇଁ ବିବ୍ରତ ହେବେ? ସଦାସର୍ବଦା ଗୋଟେ ଭିନ୍ନ ଅବସ୍ଥାରେ ରହିବେ। ହଁ, ସଂସାର ଧର୍ମ ଲିଭେଇବାର ଅଛି, ଯେତେବେଳେ ଯେଉଁ କର୍ତ୍ତବ୍ୟ ଆସିବ ତାକୁ କରିବା। ଯଦି ସଂସାର ମଧ୍ୟରେ ରହିଛନ୍ତି ଠିକ୍ ଅଛି, ଯଦି ସଂସାରରୁ କିଛି ଏମିତି ପରିସ୍ଥିତି ପରିବେଶ ସୃଷ୍ଟି ହୋଇଛି, ଆମକୁ ଏକୁଟିଆ ରହିବାର ଅଛି, ସମସ୍ତେ ଚାଲିଛନ୍ତି, ତା ଦେହରେ ମଧ୍ୟ କିଛି ନାହିଁ। ସେ ଗୋଟେ ମୌକା। ଜୀବନର ପ୍ରକୃତ ସତ୍ୟାସତ୍ୟକୁ ଯଦି ବୁଝି ନ ପାରିଲେ ସେ ଧୋକା, ଯଦି ବୁଝିପାରିଲେ ସେ ମୌକା। ଆମେ ବୁଝିପାରୁନାହାନ୍ତି, ତେଣୁ ସେତି ସେ ସବୁ ଜିନିଷ ଆମକୁ ଦୁଃଖ ଦେଉଛି, ଗୋଟେ ଧୋକା ହେଉଛି ଆମ ପାଇଁ। ଯେଉଁ ମୁହୂର୍ତ୍ତରେ ବୁଝିପାରେ ଏକୁଟିଆ ଆପଣଙ୍କ ପାଇଁ ମୌକା ହେବ, ସିଡ଼ି ହେବ, ସେଇ ସିଡ଼ି ଚଢ଼ି ଆପଣ ଉଚ୍ଚତମ ଅବସ୍ଥାକୁ ଯିବେ। ଅର୍ଥ ଏକୁଟିଆ ରହି ଆପଣ ପରମ ସତ୍ୟତାକୁ ଅନୁଭବ କରିବେ, ଈଶ୍ୱରୀୟ ଶକ୍ତିକୁ ଅନୁଭବ କରିପାରିବେ, ସଂସାର ସହିତ ଜଡ଼ିତ ହେବେ। ଯେତେବେଳେ ଆପଣ ଶରୀରର ପଞ୍ଚଭୂତ ଏ ବିଶ୍ୱର ପଞ୍ଚଭୂତ ସହିତ ଜଡ଼ିତ ହେବ, ଚମତ୍କାର ସୃଷ୍ଟି ହେବ, ଆପଣ ବିଚିତ୍ରତା ଅନୁଭବ କରିବେ, ଅନନ୍ତ ଶକ୍ତିର କିଛି ଆଭାସ ଆପଣଙ୍କୁ ମିଳିବ, ଖୁସିରେ ରହିବେ, ଆନନ୍ଦରେ ରହିବେ। ଏକୁଟିଆ ରହିବାର କୌଶଳ ଶିଖନ୍ତୁ ଏଇ ମୁହୂର୍ତ୍ତରୁ। ଆଗ ପ୍ରତ୍ୟେକ ଦିନ କିଛି ସମୟ ବାହାର କରି ଫାଙ୍କା ସ୍ଥାନରେ ବସି, ଏକୁଟିଆ ସ୍ଥାନରେ ବସି ଅନୁଭବ କରନ୍ତୁ। ଆପଣଙ୍କ ମନ ମସ୍ତିଷ୍କ ମଧ୍ୟରେ ଉର୍ଜା ସୃଷ୍ଟି ହେବ, ମୁହଁରେ ଚମକ ଆସିବ, ଶରୀରରେ ଅପୂର୍ବ ଆନନ୍ଦ ସୃଷ୍ଟି ହେବ, ଆପଣ ସଦାସର୍ବଦା ଖୁସିରେ ରହିବେ। ଜୀବନର କୌଶଳ ଯଦି ଆପଣ ଶିଖିପାରିଲେ ପ୍ରତ୍ୟେକ ଅବସ୍ଥାରେ ଆପଣ ମଜା ନେଇପାରିବେ, ଆଉ ଯଦି ନ ଶିଖିପାରିଲେ ପ୍ରତ୍ୟେକ ଅବସ୍ଥାରେ ଆପଣ ସଜା ଭୋଗିବେ, ଦୁଃଖ ଭୋଗିବେ। ମୁଁ ସୁଦର୍ଶନ ମିଶ୍ର ସଦା ସର୍ବଦା ଏଇ ଜିନିଷ ପ୍ରଚେଷ୍ଟା କରୁଛି, ଆପଣ ଜୀବନର ପ୍ରକୃତ କୌଶଳ ଶିଖନ୍ତୁ, ପ୍ରତ୍ୟେକ ପରିବେଶ ପରିସ୍ଥିତିରେ ମଜା ନିଅନ୍ତୁ। ଆଶା କରୁଛି ଏ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓକୁ ଆପଣମାନେ ସମସ୍ତେ ବୁଝିବେ, ଆକୁ କାର୍ଯ୍ୟରେ ଲଗାଇବେ। କିଛି ସମୟ ନିଜ ପାଇଁ ଏକୁଟିଆ ବାହାର କରି ଅନନ୍ତ ଶକ୍ତି, ବ୍ରହ୍ମାଣ୍ଡ ଶକ୍ତି ସହିତ ଜଡ଼ିତ ହେବେ, ଜୀବନ ପରମ ସତ୍ୟତାକୁ ଜାଣିବେ। ଏ ଭିଡ଼ିଓ ଯଦି ସୁନ୍ଦର ଲାଗିଲା ନିଶ୍ଚିତ ଭାବରେ ଆକୁ ଲାଇକ୍ କରିବେ। ଯଦି ଲାଗିଲା ଏ ପ୍ରକୃତରେ ଜୀବନର ସତ୍ୟାସତ୍ୟ ବୋଲି, ଆପଣଙ୍କୁ ପ୍ରକୃତର ଅନୁଭବ ହେଉଛି ଏ ହେଉଛି ପରମ ସତ୍ୟ ବୋଲି, ଏ ଭିଡ଼ିଓକୁ ଅନ୍ୟମାନଙ୍କ ସହିତ ସେୟାର କରିବେ।
ଯଦି ପ୍ରଥମ ଥର ପାଇଁ ମୋତେ ଶୁଣୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ମୋ ସହିତ ଯୋଡ଼ି ହେଇ ରହିବେ। ପୁନର୍ବାର ଆପଣମାନଙ୍କ ସହିତ ଦେଖାହେବ ଜୀବନ କିଛି ଗୁରୁତ୍ୱପୂର୍ଣ୍ଣ ବାର୍ତ୍ତା ମାଧ୍ୟମରେ, ଜୀବନ କିଛି ଅମୂଲ୍ୟ ଶିକ୍ଷା ମାଧ୍ୟମରେ। ଆଜି ପାଇଁ ଏତିକି, ଧନ୍ୟବାଦ।